କର୍ମଚାରୀମାନେ ଗେଟ୍ ସମ୍ମୁଖରେ ଦେଲେ ଧାରଣା। ଫାଟକ ଭିତରକୁ କର୍ମଚାରୀଙ୍କୁ ଛାଡ଼ିଲେନି ସିକ୍ୟୁରିଟି।
2020ରୁ ବର୍ତ୍ତମାନ ପାଇଁ ବିନା ନୋଟିସ୍, ବିନା ଇଏରେ ମୋତେ ୱିଦାଉଟ୍ ଇନଫର୍ମେସନରେ ମୋତେ ବାହାର କରିଦେଇଛନ୍ତି। ଆଉ ବର୍ତ୍ତମାନ ପାଇଁ ଆମେ ଆଜି ଶୁଣିବାକୁ ପାଇଲୁ ଯେ ଅଟୋନମସ୍ ପାଇଁକି ୟୁନିଭର୍ସିଟି କରିବା ପାଇଁକି ଟିମ୍ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ୟୁନିଭର୍ସିଟି କରିବା ପାଇଁ ଲାଗିଛନ୍ତି।
ବ୍ରହ୍ମପୁର ସ୍ଥିତ ନିଷ୍ଟ ଇଞ୍ଜିନିୟରିଂ କଲେଜକୁ ୟୁନିଭର୍ସିଟି କରିବା ପୂର୍ବରୁ ବୁର୍ଲାସ୍ଥିତ ଭିଏସ୍ଏସ୍ୟୁଟିର କୁଳପତି ପ୍ରଫେସର ବଂଶୀଧର ମାଝୀ, ସ୍ପେଶାଲ ସେକ୍ରେଟାରୀ ଉଚ୍ଚଶିକ୍ଷା ବିଭାଗ ଶ୍ରୀ ବୀରେନ୍ଦ୍ର କୋରକରା, ଓୟୁଏଟିଆର୍ର ପ୍ରଫେସର ପିକେ ପରିଡ଼ାଙ୍କୁ ନେଇ ଏକ ଟିମ୍ ଅନୁଷ୍ଠାନ ତଦାରଖ ପାଇଁ ଆସିଥିଲେ।
ନାଇଁ, ଆମେ ତ ଆମର ଟ୍ରଷ୍ଟର ଚେୟାରମ୍ୟାନ୍ ସେ ତ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି। ଏଇ ଯେଉଁ ନିଷ୍ଟ ଯେଉଁ ଅଟୋନମସ୍ କହୁଛନ୍ତି, ଏଇଟା ହେଉଛି ଗଭର୍ଣ୍ଣିଂ ବଡ଼ି ଗୋଟେ ଅଛି, ତାଙ୍କ ଦ୍ୱାରା ପରିଚାଳିତ ହୁଏ। ଆଉ ମୁଁ ହେଉଛି ଗଭର୍ଣ୍ଣିଂ ବଡ଼ିକୁ ରିପୋର୍ଟ କରେ। ତାଙ୍କର ମେମ୍ବର ମଧ୍ୟ ଅଛନ୍ତି ଏ ଜାଗାରେ। ଆମେ ଯେ କଥାବାର୍ତ୍ତା କରୁଛୁ, ଆଜି ଆସିଛନ୍ତି ଗଭର୍ଣ୍ଣମେଣ୍ଟର ଡେଲିଗେସନ୍ ଆସିଛନ୍ତି। ଆମେ ଏଇ ଯେଉଁ ସଂସ୍ଥାକୁ କେମିତି ଆଗକୁ ବଢ଼େଇବା, ଏଇଟା ସଦର୍ନ ଇଣ୍ଡିଆର ରିସର୍ଚ୍ଚ ହବ୍ ଆମେ କରିବାକୁ ଚେଷ୍ଟା କରୁଛୁ।
ଅନେକ ଟ୍ରଷ୍ଟିମାନଙ୍କୁ ନ ଜଣାଇ ଏବଂ ସହମତି ନ ନେଇ ଏବଂ ଟ୍ରଷ୍ଟିମାନଙ୍କର ପୂର୍ବରୁ ଲିଖିତ ବିରୋଧ ସତ୍ତ୍ୱେ ଏକ ଟିମ୍ ପରିଦର୍ଶନ ପାଇଁ ଆସିବାକୁ କର୍ମଚାରୀମାନେ କଲେଜ ଗେଟ୍ ସାମ୍ନାରେ ପ୍ରତିବାଦ କରିଛନ୍ତି। କର୍ମଚାରୀମାନେ ତଦାରଖ ଅଫିସରମାନଙ୍କୁ ଦାବିପତ୍ର ପ୍ରଦାନ ପାଇଁ ଉଦ୍ୟମ କରିଥିଲେ ମଧ୍ୟ କଲେଜ ଫାଟକରେ ଅବରୋଧ କରାଯାଇଥିଲା। ଅନ୍ୟାୟ ଭାବରେ ବହିଷ୍କାର କରାଯାଇଥିବା କର୍ମଚାରୀଙ୍କୁ ପୁନର୍ବାର ନିଯୁକ୍ତି, ସମସ୍ତ କର୍ମଚାରୀଙ୍କୁ ଏଆଇସିଟିଇ ଗାଇଡଲାଇନ୍ ଅନୁଯାୟୀ ଦରମା ପ୍ରଦାନ, ଅନୁଷ୍ଠାନର ଅର୍ଥ ହେରାଫେରା ବନ୍ଦ କର ଓ ଘୋର ଛାତ୍ର ଅଶାନ୍ତି ଲାଗି ରହିଥିବା ସମୟରେ ନିଷ୍ଟକୁ ବିଶ୍ୱବିଦ୍ୟାଳୟ କରିବା ପଛରେ କି ଉଦ୍ଦେଶ୍ୟ ରହିଛି ଚେୟାରମ୍ୟାନଙ୍କର, ଏହି ପ୍ରତିବାଦକୁ ନେଇ ନେତୃତ୍ୱ ନେଇଥିଲେ ସମସ୍ତ କର୍ମଚାରୀ।
ଏବଂ ଏଠିକି ଆଜି ଆସିବାର ଆମର ମୁଖ୍ୟ ଅଭିପ୍ରାୟ ହେଉଛି ଯେ ଟ୍ରଷ୍ଟଟା ଡିପେଣ୍ଡ କରେ ଟ୍ରଷ୍ଟ ମେମ୍ବରମାନଙ୍କ ଉପରେ ଏବଂ ସବୁକିଛି ଗତିଶୀଳ ହୁଏ ଗୋଟେ ଟ୍ରଷ୍ଟ ରିଜଲ୍ୟୁସନକୁ ନେଇକି। ଯେକୌଣସି ଗଠନମୂଳକ କାର୍ଯ୍ୟ ହେଉ କିମ୍ବା ନୂଆ ପଦକ୍ଷେପ ନିଆଯାଉ କିମ୍ବା ଯେକୌଣସି ଏରିକ୍ସନ୍ ହେଉ କିମ୍ବା ଆଡ଼ିସନ୍ ହେଉ, ସବୁ ଡିପେଣ୍ଡ କରେ ରିଜଲ୍ୟୁସନ୍ ଉପରେ। ତେଣୁ ଆଜି ଯେଉଁ ଆସିଛନ୍ତି, ଆମର ଏକ୍ସପର୍ଟ ଟିମ୍ ଆସିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେମାନେ ଆସିଛନ୍ତି ନିଷ୍ଟକି ଅଟୋନମସ୍ ବଡ଼ି କରିବା ପାଇଁ। ତେଣୁ ଆମେ ଏଇଟାକୁ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ। ଆମେ ଏହାର କୌଣସି ଟ୍ରଷ୍ଟ ମେମ୍ବର ଆରେ ଫରରେ ନାହୁଁ।
ମୁଁ ଜାଣିନି ବାଇ ଲିଖିତ କି ବାର୍ତ୍ତାରେ କିଛି ବି ଜଣାଯାଏନି। ମୁଁ ଯେତେବେଳେ ଆସିଲି, ମୋତେ ଗେଟ୍ ବନ୍ଦ କଲେ, କହିଲେ ତୁମେ ସଂଗ୍ରାମ ବିଦ୍ୟାଳୟ ଲୋକ, ତୁମକୁ ଏଠି ଆଲାଉ ନାହିଁ। ଆଉ ଆମେ ଆଜି ଆସିଛୁ, ଯେହେତୁ ଗୋଟେ ଏତେ ବଡ଼ ପଦକ୍ଷେପ ହେଉଛି ଏଠି, ଆମେ ବି ଜାଣିନୁ, ଆମକୁ ବି ଡାକି ନାହାନ୍ତି। ଆମେ ବି ଏଥିରେ ଭାଗ ନେବାକୁ ଚାହୁଁଛୁ, କିନ୍ତୁ ଆମକୁ ଗେଟ୍ରେ ଏଣ୍ଟ୍ରି କଲେନି ଏବେ ବି। ଆଉ ପ୍ରିନ୍ସିପାଲ୍ ସାର୍ଙ୍କ ସାଙ୍ଗେ ଦେଖା କରିବା, ସିଏ ବି ଦେଖା କଲେନି।
ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।